ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁଅ ଶିଶିର ଗମାଙ୍ଗ ମଧ୍ୟ ବିଜେପି ଛାଡ଼ିଛନ୍ତି। ଭୁବନେଶ୍ୱରରେ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ଗିରିଧର ଗମାଙ୍ଗ ଏବଂ ଶିଶିର ଗମାଙ୍ଗ। ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଉଭୟ ଇସ୍ତଫା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖକୁ ପଠାଇ ଦେଇଛନ୍ତି ଇସ୍ତଫା ପତ୍ର। 2015 ଜୁନ୍ 28 ତାରିଖରେ ବିଜେପିରେ ଯୋଗ ଦେଇଥିଲେ ଗିରିଧର ଗମାଙ୍ଗ। ବିଜେପି ସହିତ 7 ବର୍ଷ 7 ମାସର ସମ୍ପର୍କ କାଟିଛନ୍ତି। କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ। 9 ଥର କଂଗ୍ରେସ ଟିକେଟରେ ସାଂସଦ ଥିଲେ ଗିରିଧର ଗମାଙ୍ଗ। 2 ଥର କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ବିଜେପି ଛାଡ଼ିବା ପରେ ଏକ ଜାତୀୟ ଦଳରେ ଯୋଗଦେବେ ବୋଲି ଗିରିଧର ଗମାଙ୍ଗ କହିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତିରେ ଗିରିଧର ଗମାଙ୍ଗ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିନେ ଦୁଇ ଦିନ ଭିତରେ ଉଭୟ ବିଧିବଦ୍ଧ ଭାବେ ଭାରତ ରାଷ୍ଟ୍ର ସମିତିରେ ସାମିଲ ହୋଇପାରନ୍ତି। କିଛିଦିନ ତଳେ ହାଇଦ୍ରାବାଦ ସ୍ଥିତ ସରକାରୀ ବାସଭବନରେ କେସିଆରଙ୍କୁ ଭେଟିଥିଲେ ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ। ଏହାପରେ ଗମାଙ୍ଗ ବାପ ପୁଅ ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି।
ଆଜି ମୁଁ ଇସ୍ତଫା ଦେଉଛି ବିଜେପିରୁ। ତା କାରଣ ମଧ୍ୟ ସେଥିରେ ମୁଁ ଦର୍ଶାଇଛି। ଯେତେବେଳେ ମୁଁ ପ୍ରଥମେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲି, ଯାହା ମୁଁ ଲେଖିଥିଲି ସେତେବେଳେ, ମୁଁ କାହିଁକି ଛାଡ଼ୁଛି କଂଗ୍ରେସ, ଆଜି ମଧ୍ୟ ସେମ୍ କଥା ଉଲ୍ଲେଖ ମୁଁ କରିଛି। ଏବଂ ମୁଁ ଧନ୍ୟବାଦ ଦେଉଛି ପୁଣି ଯେଉଁମାନେ ମୋତେ ସେତେବେଳେ ପବ୍ଲିକ୍ ପାଖକୁ ପହଞ୍ଚି ପାରିଥିଲେ। ଆଜି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବାଧ୍ୟ ହେଲି ମୁଁ ଯେ ଇସ୍ତଫା ଦେବି ଏବଂ ଦରକାର ପଡ଼ିଲେ ଗୋଟେ ନ୍ୟାସନାଲ୍ ପାର୍ଟିରୁ ନ୍ୟାସନାଲ୍ ପାର୍ଟି ଯାଉଥିବା ବେଳେ ପୁଣି ଆଉ ଗୋଟେ ନ୍ୟାସନାଲ୍ ପାର୍ଟି ଯେତେବେଳେ ମୋତେ ମିଳିବ, ନିଶ୍ଚିତ ଭାବେ ନ୍ୟାସନାଲ୍ ପାର୍ଟି ଯୋଗ ଦେବି ଏବଂ ନ୍ୟାସନାଲ୍ ପାର୍ଟି ଗଢ଼ିବା ପାଇଁ ଯୋଗ ଦେବି। ଏଠି ନ୍ୟାସନାଲ୍ ପାର୍ଟି ଆସିନାହିଁ, ଆଉ ଆସିବାକୁ ସମୟ ବି ଲାଗିପାରେ, କିନ୍ତୁ ଏ କାମଟା ମୋତେ କରିବାକୁ ପଡ଼ିବ।
ଯେତେବେଳେ ଆମେ ବିଜେପି ଜଏନ୍ କଲୁ, ମୋତେ କୋରାପୁଟ ଏମ୍ପି ଟିକେଟ୍ ପ୍ରମିସ୍ କରାଯାଇଥିଲା। ତାପରେ ଡିଟେଲରେ ଯିବା ଚାହୁଁନି। ଗୋଟେ ପରିସ୍ଥିତି ଏଇ ହିସାବରେ ଆସିଲା କିଛି ଲୋକଙ୍କ ପାଇଁ, ମୋତେ କୋରାପୁଟ ଏମ୍ପି ନ ଦେଉନୁ, ମୋତେ ଗୁଣପୁର ଏମ୍ଏଲ୍ଏ ଦେଲେ। ଏମ୍ଏଲ୍ଏ ଦେଲା ପରେ ରେଜଲ୍ଟ ଆପଣ ଭଲ ଭାବରେ ଜାଣିଛନ୍ତି। ହେଲେ ଯେଉଁ ଲୋକ ଯାକ ବିଜେପିରେ ଥାଇକିରି ମୋ ପାଇଁ କାମ କରୁନଥିଲେ, ମୋତେ ହେଲ୍ପ କରୁନଥିଲେ, ଖାଲି ମୁଁ ଜଣେ ନିଜର ଓନ୍ ନେଟୱାର୍କକୁ ନେଇକିରି ଇଲେକ୍ସନଟା ଲଢ଼ିଥିଲି। ଯେତେବେଳେ ବିଜେପି ପାର୍ଟିରେ ଆଉ ଗୋଟେ ଥର ରି ଇଲେକ୍ସନ୍ ହେଲା, ନୂଆ ବଡି ଇଲେକ୍ଟ କରିବାକୁ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚେଞ୍ଜ ହେଇଗଲେ, ମାନେ ଖାଲି ହେଡ଼୍ଟା ଚେଞ୍ଜ ହେଲେ, ବଟ୍ ତଳେ ଯେଉଁ ଲୋକ ଯାକ ଥିଲେ ତାଙ୍କେ ସେମ୍।
ତ ଦକ୍ଷିଣ ଓଡ଼ିଶାରେ, ଖାସ କରି ଓଡ଼ିଶା ରାଜନୀତିରେ ଏହାର ପ୍ରଭାବ କେମିତି ପଡ଼ିବ? ଯେତେବେଳେ ଗମାଙ୍ଗ ବାପ ପୁଅ ବିଜେପି ଛାଡ଼ୁଛନ୍ତି, ଇଏ ବିଜେପି ପାଇଁ ଝଟକା, ପ୍ରଭାବ କେମିତି ପଡ଼ିବ ରାଜ୍ୟ ରାଜନୀତିରେ ଆଲୋଚନା କରିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରଭାବ କେତେ ଦୂର ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଜଣେ ଟାଣୁଆ ନେତା, ଆଦିବାସୀ ନେତା, ରାଜନୀତିରେ ଢେର ଅଭିଜ୍ଞତା ତାଙ୍କର ଏବଂ ସେଇଭଳି ନେତା ଯେତେବେଳେ ବିଜେପି ଛାଡ଼ୁଛନ୍ତି, ବିଜେପି ପାଇଁ କେତେ ବଡ଼ ଝଟକା ଇଏ? ଖାସ କରି ଦକ୍ଷିଣ ଓଡ଼ିଶାରେ ଇଏ ବିଜେପିକୁ କେତେ ତଳକୁ ନେବ?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଓଡ଼ିଶା ରାଜନୀତି କଥା କୁହନ୍ତୁ କିମ୍ବା ଜାତୀୟ ରାଜନୀତି କଥା କୁହନ୍ତୁ, ଗିରିଧାରୀ ଗମାଙ୍ଗ ସିଏ ତାଙ୍କର ରାଜନୀତି କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏଥିପାଇଁ ବିଗତ କଥା ଯଦି ଆମେ ଦେଖିବା, ତାହେଲେ ସେ 9 ଥର ଲୋକସଭା ସାଂସଦ ରେ ନିର୍ବାଚିତ ହେବାର ଗୌରବ ଅର୍ଜନ କରିଛନ୍ତି। ଏହା ସହିତ 12 ବର୍ଷ ସିଏ କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିଥିଲେ। ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କ ଅମଳ କଥା କୁହନ୍ତୁ କି ରାଜୀବ ଗାନ୍ଧୀଙ୍କ ଅମଳ କଥା କୁହନ୍ତୁ କିମ୍ବା ପିଭି ନରସିଂହ ରାଓଙ୍କ ଟେନ୍ୟୁର କଥା କୁହନ୍ତୁ, ସେତେବେଳେ ସିଏ କେନ୍ଦ୍ର ମନ୍ତ୍ରୀ ଥିଲେ, ସେଇ ସୌଭାଗ୍ୟ ମଧ୍ୟ ଅର୍ଜନ କରିଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଛି ସମୟ ପାଇଁ ସେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବଦଳାଇ ସେ ଯେତେବେଳେ ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାହେଇଥିଲା, ସେତେବେଳେ ସିଏ ଗୋଟେ ଚର୍ଚ୍ଚିତ ଚେହେରା ଥିଲେ। ଏଥିପାଇଁ ଯେ କେନ୍ଦ୍ରରେ ଯେତେବେଳେ ଯେଉଁ ନୋ କନଫିଡେନ୍ସ ମୋସନ ଆସିଲା, ତାଙ୍କର ଭୋଟକୁ ନେଇକି ଗୋଟେ ଚର୍ଚ୍ଚା ଗୋଟେ ହେଇଥିଲା, ଗୋଟେ ଝଡ଼ ମଧ୍ୟ ଗୋଟେ ରାଜନୈତିକ ମହଲରେ ଗୋଟେ ଝଡ଼ ମଧ୍ୟ ଗୋଟେ ସୃଷ୍ଟି ହେଇଥିଲା। ତ ବର୍ତ୍ତମାନ ଆମେ ଦେଖିବା ଯେ ତାର ପ୍ରଭାବଟା ବର୍ତ୍ତମାନ ସେ ଯେଉଁ ବିଜେପିରେ ଯେଉଁ ଥିଲେ ତାର ପ୍ରଭାବ କେତେ ରହିଥିଲା। ବିଜେପି ମାନେ ଅନେକ କଷିଥିଲେ ଯେ ଏଇ ଗତ ନିର୍ବାଚନରେ ନହେଲେ ନାହିଁ, 2024 ନିର୍ବାଚନରେ ତାଙ୍କୁ ବେଶ ଏନକ୍ୟାଶ କରିପାରିବେ, ତାଙ୍କର ଯେଉଁ ଫେସ୍ ଭ୍ୟାଲ୍ୟୁ ଅଛି, ତାଙ୍କର ଯେଉଁ ଦବଦବା ରହିଛି। କାରଣ ସିଏ କେବଳ ଗୋଟେ ଓଡ଼ିଶା ରାଜନୀତି କିମ୍ବା ଜାତୀୟ ରାଜନୀତିରେ ଗୋଟେ ବଡ଼ ନେତା ନଥିଲେ, ବରଂ ସେ ଆମେ କହିପାରିବା ଗୋଟେ ଆଦିବାସୀ ନେତା ଭାବରେ ମଧ୍ୟ ତାଙ୍କର ଗୋଟେ ବେଶ ପରିଚୟ ମଧ୍ୟ ଗୋଟେ ସୃଷ୍ଟି ହେଇଥିଲା, ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ଥିଲା ବୋଲି କହିଲେ ଭୁଲ ହେବନି। ଏଣୁ ବର୍ତ୍ତମାନ ଯେତେବେଳେ ସେ ବିଜେପିର ହାତ ଛାଡ଼ିଛନ୍ତି, ନିଶ୍ଚିତ ରୂପେ ତାଙ୍କର ଗଣିତ ବର୍ତ୍ତମାନ ଭୁଲ ହେଇଯିବ। ସେମାନେ ଯେଉଁ ଅଙ୍କ କଷୁଥିଲେ ଯେ ତାଙ୍କୁ ନେଇକି ସେମାନେ କିଛି ଭୋଟ ଏନକେସ୍ କରିବେ, କିଛି ତାଙ୍କର ଯେଉଁ ସମର୍ଥକମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବେ, ସେଇ ଅଙ୍କ ବର୍ତ୍ତମାନ ଭୁଲ ପ୍ରମାଣିତ ହେବ ଆଉ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କହିଲେ ଭୁଲ ହେବନି। ଅନ୍ୟପଟେ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସେ ନିଜେ ଇସ୍ତଫା ଦେବା କଥା ଘୋଷଣା କରିଛନ୍ତି, ତାଙ୍କ ପୁଅ ମଧ୍ୟ ଇସ୍ତଫା ଦେବା କଥା ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଦେଖିବାକୁ ମିଳିବ ଯେ ତାଙ୍କର ଯେଉଁମାନେ ସମର୍ଥକମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିବେ, ସେମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେବେ। ତେବେ ଏବେ କଥା ଉଠୁଛି ଯେ ଇଏ ତ ବିଜେପିକୁ ନିଶ୍ଚିତ ରୂପେ ଗୋଟେ ଝଟକା ଦେବ, କିନ୍ତୁ ସିଏ ଯେଉଁ ଦଳକୁ ଆପଣେଇ ନେବା ପାଇଁ ଚିନ୍ତା କରିଛନ୍ତି, ଯେଉଁ ଦଳରେ ସେ ସାମିଲ ହେବା ପାଇଁ ଦେଖୁଛନ୍ତି, ଆମେ ଦେଖୁଛେ ଯେ ସେଇ କୋରାପୁଟ ଅଞ୍ଚଳର ଯଦି ଅନ୍ୟ ନେତା କଥା କହିବା, ଜୟରାମ ପାଙ୍ଗି, ସିଏ ମଧ୍ୟ ମନ ସ୍ଥିର କରିସାରିଛନ୍ତି। ସିଏ ମଧ୍ୟ 27 ତାରିଖ ଦିନ ବିଆର୍ଏସ୍ରେ ଯୋଗଦାନ କରିବେ ବୋଲି ଗୋଟେ ସୂଚନା ମଧ୍ୟ ପହଞ୍ଚି ସାରିଛି। ଅନ୍ୟପଟେ ଆଶା ମଧ୍ୟ କରାଯାଇପାରେ ଏଇ ଦୁଇ ଜଣ ମଧ୍ୟ ସେଇ ହାଇଦ୍ରାବାଦରେ ସେଇ 27 ତାରିଖ ଦିନ ମଧ୍ୟ ହୁଏତ ସେଇ କେସିଆରଙ୍କର ଯେଉଁ ଦଳ ଅଛି ବିଆର୍ଏସ୍, ସେଠି ମଧ୍ୟ ସେମାନେ ଯୋଗଦାନ କରିବାର ମଧ୍ୟ ସମ୍ଭାବନା ଅଛି। କାରଣ ଗୋଟେ ପଟେ ଜୟରାମ ପାଙ୍ଗି ଯୋଗଦାନ କରିବେ ବୋଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିସାରିଛି। ଏଣୁ ଏଇ ଦୁଇ ଜଣ ମଧ୍ୟ ସେଇଦିନ ଯୋଗଦାନ କରିବେ। ତ ବର୍ତ୍ତମାନ ଦେଖିବା କଥା ଯେ ଦକ୍ଷିଣ ଓଡ଼ିଶାରୁ ବର୍ତ୍ତମାନ ଓଡ଼ିଶା ଭିତରେ ଯେଉଁ ଏଣ୍ଟ୍ରି ମାରିବା ପାଇଁ ଯେଉଁ କେସିଆରଙ୍କର ଯେଉଁ ଦଳ ବିଆର୍ଏସ୍ ବର୍ତ୍ତମାନ ଯେଉଁ ଉଦ୍ୟମ କରୁଛନ୍ତି, ଏଇ ଯେଉଁ ତିନି ନେତାଙ୍କୁ ଧରିକି ସେ କେତେ ଦୂର ସଫଳ ହେବେ, ତା ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ବିଶେଷ କରି ଯେଉଁ ତାଙ୍କର ଯେଉଁ ଅଙ୍କ କଷା, ସେ କେବଳ ତାଙ୍କର ସ୍ଥିତି ଜାହିର କରିବା ପାଇଁ ଏ ପ୍ରକାର ଗୋଟେ ଚିତ୍ରଣ, ଗୋଟେ ନୂଆ ସମୀକରଣ ଆରମ୍ଭ ହୋଇଛି ନା ପ୍ରକୃତରେ ତାଙ୍କର କିଛି ଭୋଟ ବ୍ୟାଙ୍କ ରହିବ ଯାହାକି ବିଆର୍ଏସ୍ ସପକ୍ଷରେ ଯିବ? ଅନ୍ୟପଟେ ଯେଉଁ ବିଜେଡି ବିଜେପି କଥା ଯଦି ଆମେ କହିପାରିବା, କାରଣ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯେତେ ବି ସବୁ ନିର୍ବାଚନ ହେଇଛି, ବର୍ତ୍ତମାନ ସିଧା ସିଧି ମୁହାଁମୁହିଁ ନିର୍ବାଚନ ଲଢୁଛନ୍ତି କହିଲେ ଓଡ଼ିଶା ରାଜନୀତିରେ ବିଜେଡି ବିଜେପିକୁ ହିଁ ବୁଝାଉଛି। ଏଣୁ ଇଏ ତୃତୀୟ ଶକ୍ତି ରୂପେ ସେ ଭିତରେ ଏଣ୍ଟ୍ରି ମାରିବେ କି କିଛି ନୂଆ ସମୀକରଣ ହେବ, ତାକୁ ନେଇ ବର୍ତ୍ତମାନ ମଧ୍ୟ
ବିଲକୁଲ, ବିଜେପି ଛାଡ଼ିଛନ୍ତି ଗମାଙ୍ଗ ବାପ ପୁଅ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଖାସ କରି ବିଜେପିକୁ ଗୋଟେ ଶକ୍ତ ଝଟକା ଲାଗିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଗିରିଧର ଗମାଙ୍ଗ କହୁଥିଲେ ଯେ ଜାତୀୟ ଗୋଟେ ଦଳରେ ସେ ଯୋଗ ଦେବାକୁ ଯାଉଛନ୍ତି, ଚର୍ଚ୍ଚା ହେଉଛି ବିଆର୍ଏସ୍ରେ ସେ କେବେ ଯୋଗ ଦେବେ କିମ୍ବା କେବେ ସାମିଲ ହେବେ, ସେ ନେଇ ବୋଧହୁଏ ସ୍ପଷ୍ଟତା ବୋଧହୁଏ ଦିନେ ଦୁଇ ଦିନ ଭିତରେ ସାମ୍ନାକୁ ଆସିପାରିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଗୋଟେ ପ୍ରଭାବ ପଡ଼ିବ ଯେତେବେଳେ ବିଜେପି ଛାଡ଼ୁଛନ୍ତି ଗିରିଧର ଗମାଙ୍ଗ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।